ଅଭିଷେକ, ଭୈଭବ ଆମକୁ ଜିତାଇବେ ଟି-20 ସିରିଜ୍, ତମେମାନେ ଚିନ୍ତା କରନି, କହିଲେ ଭାରତର ହେଡ୍ କୋଚ୍ ଭିଭିଏସ୍ ଲକ୍ଷ୍ମଣ, ଯେ ପୁଣି ଆଉଥରେ ଭାରତର କାର୍ଯ୍ୟଭାର ସମ୍ଭାଳିଛନ୍ତି ହେଡ୍ କୋଚ୍ ରୂପରେ। ଜିମ୍ବାୱେ ଗସ୍ତ ପାଇଁ ୟାଙ୍କ ହାତରେ ପୁଣି ଆଉଥରେ ହେଡ୍ କୋଚ୍ ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନର ହେଡ୍ କୋଚ୍ ଗମ୍ଭୀର, ଇଏ ଛୁଟିରେ ଅଛନ୍ତି। ତାଙ୍କ ଜାଗାରେ ଭିଭିଏସ୍ ଲକ୍ଷ୍ମଣ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଭାରତ ଗୋଟେ ବି ସିରିଜ୍ ହାରିନି, ଯେତେବେଳେ ଯେତେବେଳେ ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ଦାୟିତ୍ୱ ନେଇଛନ୍ତି। ଲକ୍ଷ୍ମଣଙ୍କ ଅଧୀନରେ ରୋହିତ ଶର୍ମା ମଧ୍ୟ ଖେଳିଛନ୍ତି। ତା ସହିତ ସୂର୍ୟା ମଧ୍ୟ ୟାଙ୍କ ଅଧୀନରେ ଖେଳିଛନ୍ତି ଆଉ ଶୁଭମନ ଗିଲ୍ ବି। ଲକ୍ଷ୍ମଣଙ୍କ ଅଧୀନରେ ବହୁତ ହି ଚାପ କମ୍ ଥାଏ, ତା ସହିତ ପ୍ରଦର୍ଶନ ବଡ଼ ହୁଏ। ଲକ୍ଷ୍ମଣ କହିଲେ, ପ୍ରଥମ ଟି-20 ଜୁଲାଇ 23ରେ ଅଛି। ବିଜୟ ରଥ ପୁଣି ଆଉଥରେ ଆରମ୍ଭ ହେବ ଭାରତର, ଯାହାକି ହଜାଇ ବସିଛି ଭାରତ। କାରଣ ଅଧିନାୟକ ଶ୍ରେୟସଙ୍କ ନେତୃତ୍ୱରେ ଗତ ଦୁଇଟା ଟି-20 ସିରିଜ୍ ହାରିଗଲା ଭାରତ, ଇଂଲଣ୍ଡ ବିପକ୍ଷରେ ଆଉ ଆୟାରଲାଣ୍ଡ ବିପକ୍ଷରେ। ଏବେ ଆଉ ଏମିତି ହେବନି। ଏଣିକି ପ୍ଲାନ୍ ବହୁତ ହି ସିମ୍ପଲ୍ ରହିବ। ଭୈଭବ, ଅଭିଷେକ ନିହାତି ଓପନିଂ କରିବେ ସବୁ ମ୍ୟାଚ୍ରେ, କହିଲେ ଲକ୍ଷ୍ମଣ। ଏଇ ଦୁଇ ଜଣ ଯାକ ଏକଲା କାଫି ଭାରତକୁ ଜିତାଇବା ପାଇଁ ଟି-20 ସିରିଜ୍, ସେ ଜିମ୍ବାୱେ ହେଉ କି କୌଣସି ବିପକ୍ଷ ହେଉ। ତିନିଟା ଯାକ ମ୍ୟାଚ୍ ହରାରେ ମଇଦାନରେ ଖେଳାଯିବ। ଭୈଭବ ଏଇ ଗ୍ରାଉଣ୍ଡରେ ଅଣ୍ଡର-19 ବିଶ୍ୱକପ୍ ଖେଳିଥିଲେ ହରାରେରେ। ଭୈଭବକୁ ବହୁତ ହି ଅନୁଭବ ଅଛି ଜିମ୍ବାୱେରେ। ଭୁଲନି, ଅଣ୍ଡର-19 ବିଶ୍ୱକପ୍ର ଫାଇନାଲରେ ଭୈଭବ ସୂର୍ଯ୍ୟବଂଶୀ 175 କରିଥିଲେ ଜିମ୍ବାୱେ ମଇଦାନ ହରାରେରେ। ଅଣ୍ଡର-19 ବିଶ୍ୱକପ୍ର ହେଡ୍ କୋଚ୍ ବି ଲକ୍ଷ୍ମଣ ଥିଲେ। ଭୈଭବ ଓ ଲକ୍ଷ୍ମଣଙ୍କ ଯୋଡ଼ି ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା ଅଣ୍ଡର-19 ବିଶ୍ୱକପ୍ ବେଳେ। ଲକ୍ଷ୍ମଣ ବହୁତ ହି ବ୍ୟାକ୍ କରନ୍ତି ଆଉ ଭରସା ଦେଖାନ୍ତି ଭୈଭବ ଉପରେ। ଭୈଭବ ଡେବ୍ୟୁ କରିକି ତିନିଟା ମ୍ୟାଚ୍ରେ କମ୍ ସ୍କୋର କରିଥିଲେ ଇଂଲଣ୍ଡ ବିପକ୍ଷରେ। ଯେତେବେଳେ ସାମ୍ବାଦିକମାନେ ପଚାରିଲେ, ଭୈଭବକୁ ମୌକା ମିଳିବ କି ଏତେ କମ୍ ସ୍କୋର କଲା ପରେ ବି ଜିମ୍ବାୱେ ଗସ୍ତରେ, ତ ଲକ୍ଷ୍ମଣ କହିଲେ, ତମେମାନେ ପୁରୁଣା କଥା ଭୁଲିଯାଅ, ଭୈଭବଙ୍କ ପ୍ରତିଭା ମୁଁ ଜାଣିଛି। ଭୈଭବ ଜିମ୍ବାୱେରେ ବିସ୍ଫୋରକ ବ୍ୟାଟର ପାଲଟିବେ, ମୁଁ କହିଦେଉଛି। ମୁଁ ଭୈଭବ ସହିତ କଥା ହେଇଛି ଫ୍ଲାଇଟ୍ରେ ଆସିଲା ବେଳେ, ସେ ନିଶ୍ଚିନ୍ତରେ ବ୍ୟାଟିଂ କରିବେ। ଏବେ କୋଚ୍ ଲକ୍ଷ୍ମଣ ଅଛନ୍ତି ବୋଲି ଭୈଭବଙ୍କ ମୁହଁରେ ମଧ୍ୟ ହସ ଫୁଟିଛି। ଭୈଭବ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି, ଲକ୍ଷ୍ମଣ ସାର୍ ଅଛନ୍ତି ମାନେ ମୋର ପ୍ରଦର୍ଶନ ବଡ଼ ହେବ, ମୋତେ ଆଉ ଚିନ୍ତା ନାହିଁ। ହରାରେରେ ପୁଣି ଆଉଥରେ ଅଣ୍ଡର-19 ଫାଇନାଲ୍ ଭଳି ବଡ଼ ସ୍କୋର କରିବି ଜିମ୍ବାୱେ ବିପକ୍ଷରେ। ତା ସହିତ ଲକ୍ଷ୍ମଣ ଜାଣିଛନ୍ତି ଅଭିଷେକ ପ୍ରତିଭା। ଗତ ଜିମ୍ବାୱେ ଗସ୍ତରେ ଭାରତ ପ୍ରଥମ ଟି-20 ହାରିଥିଲା 2024ରେ ଆଉ 1-0 ପଛାଇ ଯାଇଥିଲା। ଜିମ୍ବାୱେ ପୁରା ମସ୍ତିରେ ଥିଲା, କିନ୍ତୁ ଅଭିଷେକ ପାଇଲେ ଲକ୍ଷ୍ମଣ ଠାରୁ ମାର୍ଗଦର୍ଶନ ଆଉ ତାପରେ ଦ୍ୱିତୀୟ ଟି-20ରେ ଶତକ ଲଗାଇଲେ ଜିମ୍ବାୱେ ବିପକ୍ଷରେ। ତାପରେ ତ ଜିମ୍ବାୱେ ଆଉ କମ୍ବ୍ୟାକ୍ କରିପାରିଲାନି। ଭାରତ ପ୍ରଥମ ମ୍ୟାଚ୍ ହାରିଲା ପରେ 1-0 ପଛାଇଥିଲା। ତାପରେ କିନ୍ତୁ ଭାରତ 4-1ରେ ଟି-20 ସିରିଜ୍ ଜିତିଲା 2024ରେ ଜିମ୍ବାୱେ ବିପକ୍ଷରେ। ଏ ମାହୋଲ ପୁରା ସେଇଭଳି ଦମଦାର ଅଛି ଲକ୍ଷ୍ମଣଙ୍କ ଅଧୀନରେ। ପ୍ରଥମ ଟି-20 ଜୁଲାଇ 23ରେ ଅଛି, ଦ୍ୱିତୀୟ ଟି-20 ଜୁଲାଇ 25ରେ ଆଉ ଅନ୍ତିମ ଅଥବା ତୃତୀୟ ଟି-20 ଜୁଲାଇ 26ରେ। ଦର୍ଶକ ବନ୍ଧୁମାନେ, ତିନିଟା ଯାକ ମ୍ୟାଚ୍ ହରାରେ ମଇଦାନରେ ଖେଳାଯିବ। ଜିମ୍ବାୱେ କ୍ୟାପ୍ଟେନ୍ ସିକନ୍ଦର ରାଜା କହିଛନ୍ତି, ଆମ ପାଖରେ ଚାରିଟା ବୋଲର ଅଛନ୍ତି ଫାଷ୍ଟ ବୋଲର, ଯାହାଙ୍କର ହାଇଟ୍ ହେଉଛି 6 ଫୁଟ। ଆମେ ବୋଲିଂରେ ଦମଦାର ବୋଲିଂ କରିବୁ ଆଉ ଭାରତର ଟପ୍ ଅର୍ଡ଼ରକୁ ଧ୍ୱସ୍ତ କରିବୁ ଧୁଆନ୍ଧାର ବାଉନ୍ସ ଆଉ ପେସ୍ କରିକି ଜିମ୍ବାୱେ ପିଚ୍ରେ। କିନ୍ତୁ ସିକନ୍ଦର ରାଜା ବୋଧେ ଭୁଲି ଯାଇଛନ୍ତି, ଯେଉଁ ସମୟରେ ସିକନ୍ଦର ରାଜା ଡେବ୍ୟୁ କରିନଥିଲେ, ତା ପୂର୍ବରୁ ଲକ୍ଷ୍ମଣ ଆସିକି ଜିମ୍ବାୱେର ଧ୍ୱସ୍ତ କରିଥିଲେ ଅବସ୍ଥା। 140 ରନ୍ ମାରିଥିଲେ ଭିଭିଏସ୍ ଲକ୍ଷ୍ମଣ ଜିମ୍ବାୱେର ଜଟିଳ ପରିସ୍ଥିତିରେ ଗୋଟେ ଟେଷ୍ଟ ମ୍ୟାଚ୍ରେ। ସେତେବେଳେ ତ ଜିମ୍ବାୱେର ଆହୁରି ଖତରନାକ ବୋଲର ଥିଲେ। ସେତେବେଳେ ଜିମ୍ବାୱେର ହିଥ୍ ଷ୍ଟ୍ରିକ୍ ଆଉ ଡଗଲାସ୍ ହୋଣ୍ଡ ପୁରା ହଇରାଣ କରୁଥିଲେ ଭାରତକୁ 2005 ବେଳେ। କିନ୍ତୁ ଲକ୍ଷ୍ମଣ ଏକମାତ୍ର ବ୍ୟାଟର ଥିଲେ ଯିଏ ସଙ୍କଟମୋଚକ ସାଜି ଭାରତକୁ ମ୍ୟାଚ୍ ଜିତାଉଥିଲେ। ଯେତେବେଳେ ଯେତେବେଳେ ଭାରତ ଫସୁଥିଲା, ଜିମ୍ବାୱେ ବିପକ୍ଷ ହେଉ କି ବିଦେଶୀ ମାଟିରେ ଅନ୍ୟ ଦଳ ବିପକ୍ଷରେ ହେଉ, ଲକ୍ଷ୍ମଣ ଆସିକି ଶତକ ଲଗାଇ ଭାରତକୁ ବଞ୍ଚାଉଥିଲେ ନିଜ ସମୟରେ। ବିଦେଶୀ ମାଟିରେ ବ୍ୟାଟିଂ ହେଉ କି କୋଚିଂ କଥା ହେଉ, ଲକ୍ଷ୍ମଣ ସଦାବେଳେ ଏକ ନମ୍ବରରେ ରହିବେ। ଲକ୍ଷ୍ମଣଙ୍କ ନେତୃତ୍ୱରେ ଭାରତ ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଜିମ୍ବାୱେ ଭଳି ଦଳକୁ ହରାଇଛି ତାଙ୍କରି ମାଟିରେ ଦ୍ୱିପକ୍ଷିକ ସିରିଜରେ। ତା ସହିତ ଏସିଆନ୍ ଗେମ୍ସରେ ମଧ୍ୟ ଗୋଲ୍ଡ ମେଡାଲ ଜିତାଇଥିଲେ ଭାରତକୁ ଲକ୍ଷ୍ମଣ ନିଜ ଅଧୀନରେ 2023 ମସିହାରେ। ଦର୍ଶକ ବନ୍ଧୁମାନେ, ଲକ୍ଷ୍ମଣଙ୍କୁ ବାରମ୍ବାର କୁହାହେଲା ଭାରତର ହେଡ୍ କୋଚ୍ ହେବା ପାଇଁ ଟେଷ୍ଟ ଫର୍ମାଟ୍ରେ, କାରଣ ଲକ୍ଷ୍ମଣ ନିଜ ସମୟରେ ଦିଗ୍ଗଜ ବ୍ୟାଟର ଥିଲେ ଟେଷ୍ଟରେ। କିନ୍ତୁ ଲକ୍ଷ୍ମଣ ସମ୍ପୂର୍ଣ୍ଣ ମନା କଲେ ହେଡ୍ କୋଚ୍ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ, କାରଣ ସେ ବର୍ତ୍ତମାନ ବଡ଼ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ହେଡ୍ ଅଛନ୍ତି ଏନ୍ସିଏରେ ଭିଭିଏସ୍ ଲକ୍ଷ୍ମଣ ଆଉ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସମ୍ଭାଳୁଛନ୍ତି, ଯେଉଁଟା ଗୋଟେ ବଡ଼ ଦାୟିତ୍ୱ। ବର୍ତ୍ତମାନ ଭାରତର ଇଞ୍ଜୁର୍ଡ଼ ହୋଇଥିବା ଖେଳାଳିମାନେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଯାଆନ୍ତି ଆଉ ଭିଭିଏସ୍ ଲକ୍ଷ୍ମଣ ସାହାଯ୍ୟ କରନ୍ତି ଯଥାଶୀଘ୍ର ଏଣିକି ଅନଫିଟ୍ ଖେଳାଳିଙ୍କୁ ଫିଟ୍ ହେବା ପାଇଁ। ସେଥିପାଇଁ ତ ହାର୍ଦ୍ଦିକ ବି ଏନ୍ସିଏ ପାଖରେ ବର୍ତ୍ତମାନ ଘର ନେଇଛନ୍ତି। ଆଉ ଲକ୍ଷ୍ମଣ କଥା ଦେଇଛନ୍ତି, 2027 ବିଶ୍ୱକପ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ହେବେ ଆଉ ବିଶ୍ୱକପ୍ ନିହାତି ଖେଳିବେ। ଏହି ଦାୟିତ୍ୱ ହେଉଛି ମୋର, କହିଛନ୍ତି ଲକ୍ଷ୍ମଣ। ଦର୍ଶକ ବନ୍ଧୁମାନେ, ଏବେ ଲକ୍ଷ୍ମଣ ପୁଣି ଆଉ ଥରେ ଅଣ୍ଟା ଭିଡ଼ିଛନ୍ତି ଭାରତର ଟି-20 ଅସ୍ତିତ୍ୱକୁ ଫେରାଇ ଆଣିବା ପାଇଁ। ଆଉ ଲକ୍ଷ୍ମଣ କହିଛନ୍ତି, ଯେତେବେଳେ ମୁଁ ହେଡ୍ କୋଚ୍ ଦାୟିତ୍ୱରେ ଥିବି, ମୋର ଓପନର ସଦାବେଳେ ଭୈଭବ, ଅଭିଷେକ ରହିବେ। ୟାଙ୍କୁ ଯେତେ ହେବ ପ୍ରୋତ୍ସାହିତ କର। ଅଭିଷେକ ମାତ୍ର 25 ବର୍ଷ ବୟସରେ ଏଣିକି 1500ରୁ ଅଧିକା ରନ୍ ଅତିକ୍ରମ କରିଛନ୍ତି ଟି-20 ଫର୍ମାଟ୍ରେ। ଏଣିକି ତା ସହିତ ପାଞ୍ଚ ଥର ହେଇଯିବ 20ରୁ କମ୍ ବଲ୍ରେ ଅଭିଷେକ ଶର୍ମା 50 ରନ୍ ସମ୍ପୂର୍ଣ୍ଣ କରିଛନ୍ତି। ବହୁତ ହି କମ୍ ବ୍ୟାଟର ଥିବେ ଏମିତି କରିପାରୁଥିବେ। ସେ ଜିମ୍ବାୱେ ହେଉ କି ସାଉଥ ଆଫ୍ରିକା କି ଇଂଲଣ୍ଡ କି ପାକିସ୍ତାନ କି ବାଂଲାଦେଶ କି ଶ୍ରୀଲଙ୍କା କି ଅଷ୍ଟ୍ରେଲିଆ, ସବୁ ବିପକ୍ଷ ଆଗରେ ଷ୍ଟ୍ରାଇକ୍ ରେଟ୍ ୟାଙ୍କର 200 ପାଖାପାଖି ରହିଛି ବିଦେଶୀ ମାଟିରେ ଅଭିଷେକଙ୍କର।
ସେଥିପାଇଁ ୟାଙ୍କୁ ବସେଇବା ତ ପ୍ରଶ୍ନ ଉଠୁନି। ଲକ୍ଷ୍ମଣ କହିଲେ, ବୈଭବ ଅଭିଷେକ ଯୋଡ଼ି କେବଳ ଗ୍ରାଉଣ୍ଡରେ ନୁହେଁ, ବର୍ତ୍ତମାନ ଗ୍ରାଉଣ୍ଡ ବାହାରେ ମଧ୍ୟ ୟାଙ୍କର ଭାଇଚାରା ଅଛି। ସେଥିପାଇଁ ୟାଙ୍କ ଭିତରେ ଗ୍ରାଉଣ୍ଡରେ ମଧ୍ୟ ଭଲ ତାଳମେଳ ଦେଖିବାକୁ ମିଳେ। କେବଳ ଗ୍ରାଉଣ୍ଡରେ ପାର୍ଟନରସିପ୍ କଲେ ହେବନି, ଅଭିଷେକ ବୈଭବ ଭଳି ବାହାରେ ମଧ୍ୟ ଭାଇଚାରା ବଢ଼ାଅ। ନିଜ ସାଥୀର ଅସୁବିଧା କ'ଣ ହେଉଛି, ସେଇଥିରେ ସହାୟକ ହୁଅ, ହେଲେ ଯାଇକି ଭାରତ ଟିମ୍ ମଧ୍ୟ ଆଗକୁ ବଢ଼ିବ। ଏଇଟା ଆମକୁ କ୍ରିକେଟ ଶିଖାଏ, କହିଛନ୍ତି ଲକ୍ଷ୍ମଣ। ଦର୍ଶକ ବନ୍ଧୁମାନେ, ଗମ୍ଭୀରଙ୍କ ଅଧୀନରେ ଓପନିଂରେ ବହୁତ ବଦଳି ହେଉଥିଲା। ଏବେ ଲକ୍ଷ୍ମଣଙ୍କ ଅଧୀନରେ ଏମିତି ହେବନି, ସଠିକ୍ ପ୍ଲେଇଂ 11 ଚୟନ ହେବ। ଆଉ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଟି20 ସିରିଜରେ ହାରିଲା ପରେ ଭାରତର କମ୍ବ୍ୟାକ୍ ହେବ ବୋଲି ଆଶା ଅଛି ଲକ୍ଷ୍ମଣଙ୍କ ଅଧୀନରେ। ପ୍ରଥମ ଟି20 ସନ୍ଧ୍ୟା 4:30ରୁ ଆରମ୍ଭ ହେବ ଭାରତ ବନାମ ଜିମ୍ବାୱେ ମଧ୍ୟରେ ଜୁଲାଇ 23ରେ। ଆପଣମାନେ ସିଧା ପ୍ରସାରଣ ୟୁନାଇଟ୍ 8 ସ୍ପୋର୍ଟସ୍ ଚ୍ୟାନେଲରେ ଦେଖିପାରିବେ ଟିଭିରେ। ଆଉ ବ୍ରଡ଼କାଷ୍ଟରମାନେ ମନା କଲେ ଜିଓ ହଟଷ୍ଟାର ଆଉ ସୋନି ଲିଭ୍କୁ ପ୍ରସାରଣ କରିବା ପାଇଁ, କାରଣ ଜିମ୍ବାୱେ ବୋର୍ଡ଼ ପାଖରେ ସେତିକି ପଇସା ନାହିଁ ଜିଓ ହଟଷ୍ଟାର ଆଉ ସୋନି ଲିଭ୍କୁ ଦେବା ପାଇଁ। ସେଥିପାଇଁ ଫ୍ୟାନ୍ କୋଡ଼୍ ଆପ୍ ପ୍ରସାରଣ କରିବ ମୋବାଇଲରେ। ଆପଣମାନଙ୍କୁ କ'ଣ ଲାଗୁଛି, ଆସିବ କି ବୈଭବ ଆଉ ଅଭିଷେକଙ୍କ ବ୍ୟାଟ୍ରୁ ଶତକ ଜିମ୍ବାୱେ ବିପକ୍ଷ ଟି20 ସିରିଜରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।